ପ୍ରେସ୍ ଆସୋସିଏସନ ସେକ୍ରେଟାରୀ ଅଛି, 40 ଟଙ୍କା ଆଳୁ କିଲୋ ନେବି। ମୁଁ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ। କେମିତି ମିଳିବ ଆଳୁ? ମିଳିଲେ ଆମେ ଦୋକାନ କରୁଛୁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ବାକି ପକେଇଛୁ। ଆମେ ଯଦି ମାଲ ମିଳିଲେ ଆମେ ଆଣିକି ବିକିବାକୁ ଚାହିଁବୁ। ଆମେ କେମିତି ଲୁଚା ଛପାରେ କେମିତି ବିକିବୁ?
ଦୀର୍ଘ 2 ମାସ ହେଲାଣି ସମସ୍ତେ ଆଳୁର ସମସ୍ୟାକୁ ନେଇ ଗତି କରୁଛନ୍ତି। ଯଦି ଆମେ କହିବା, ଦୀର୍ଘ 2 ମାସ ଧରି ଓଡ଼ିଶାକୁ ଆସୁନି ଆଳୁ। ଯାହା ବି ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ କୌଣସି ଚିଠି ଯିବା ହେତୁ କୋଲକାତାରୁ ଆସିଲା ଆଳୁ, ତାପରେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ, ଏମିତି ବିଭିନ୍ନ ପ୍ରକାର ଆଲୋଚନା ଆମେ ଦେଖିବାକୁ ପାଉଛୁ। କିନ୍ତୁ ସେ ସମସ୍ୟାର କ'ଣ ସମାଧାନ ଅଛି? ଆଉ ଆଳୁ ଏବେ ଆମେ ଆସିକି ପହଞ୍ଚିଛୁ ଏବେ 1 ନମ୍ବର ମାର୍କେଟ, ଯାହାକି ଆପଣମାନେ ମୁଖ୍ୟ ମାର୍କେଟ ଭାବେ ଜାଣନ୍ତି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଆଳୁ କେତେ ଅଛି, ପରିମାଣ କେତେ ଅଛି ଆଉ ଦର କେତେ ଅଛି, ଲୋକମାନେ କ'ଣ ସମସ୍ୟାର ସାମ୍ନା କରୁଛନ୍ତି ଆଉ କେତେ ପରିମାଣରେ ଲୋକମାନେ ଆଳୁ ନେଉଛନ୍ତି, ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଳୁ କେତେ ଅଛି। ଭାଇ, କେତେ ଏବେ ଆଳୁ ଆପଣଙ୍କ ପାଖରେ ଷ୍ଟକ୍ ଅଛି ଆଉ କେତେ ଟଙ୍କା ଦର ଅଛି?
ଷ୍ଟକ୍ କହିଲେ କିଛି ନାହିଁ। ଏଇ ଗାଡ଼ି ଗୋଟେ ଲାଗିବ, ତା ଦେହରୁ ଚାରି ପାଞ୍ଚଟା ଆଳୁ ଯଦି ବାଟ ପଇଲା ପଇଲା, ନହେଲା ନାହିଁ। ତା ଦେହରେ ବ୍ୟବସାୟ କରିବା ତ ବହୁତ ମୁସ୍କିଲ, ନିଜେ ଚଳିବା ବି ମୁସ୍କିଲ ହେଇଗଲାଣି। ଏ ଜିନିଷଟାର ସମାଧାନର ବାଟ କିଛି ମିଳୁନି। ଯେଉଁ ଗୋଟେ ଗୋଟେ ଗାଡ଼ି ଆସୁଛି, ତା ଦେହରେ ସମସ୍ତେ ମାଗୁଛନ୍ତି, ଯିଏ ନଉ ବା ନ ନଉ ସମସ୍ତେ ମାଗୁଛନ୍ତି। ତା ଭିତରେ କାହାକୁ କ'ଣ ଦେବ, କେତେ କିଲୋ ବିକିବ, ନିଜେ ବିକିବ, ଖୁଚୁରା ବିକିଲେ ଦୁଇ ପଇସା ମିଳନ୍ତା। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ, ସରକାରଙ୍କର ଯେଉଁ ନିୟମ ଅଛି 4 ଟଙ୍କାରୁ 5 ଟଙ୍କା, ସେମାନେ କହୁଛନ୍ତି ଗୋଟେ ରେଟ୍, ବିକୁଛନ୍ତି ଗୋଟେ ରେଟ୍। ଗଭର୍ଣ୍ଣମେଣ୍ଟ କହୁଛି 30 ଟଙ୍କାରୁ 32 ଟଙ୍କା। ଆମର ମନ୍ତ୍ରୀ ଯାଇ, ଯୋଗାଣ ମନ୍ତ୍ରୀ କହିଦେଲେ 32 ଟଙ୍କା ଭିତରେ ଆଳୁ ଆସି ଅଛି ଗୋଦାମରେ। ଗୋଦାମରେ ଥିଲେ ଆସିକି ଗୋଦାମରେ ଆମକୁ ଦେଲା ବେଳକୁ କିନ୍ତୁ 32ରେ ଆଳୁ ନାହିଁ। ଭାଇ, କ'ଣ ନା ମନ୍ତ୍ରୀ କହିଲେ ଏଇଆ ନା ମନ୍ତ୍ରୀଙ୍କ କଥାକୁ ଅନେଇଲେ ତୁମର ଆଳୁ ନାହିଁ। ସିରିଏଲରେ ଠିଆ ହେବ, ତୁମର ଯେତିକିଟା ପଡ଼ିବ, ପାଞ୍ଚଟି ଆଳୁ ଅଛି ତୁମ ପାଇଁ, ଯଦି ନେବ ଆମେ ଯାହା ରେଟ୍ କହିବୁ ସେ ରେଟ୍ରେ, ପୁଣି ଚିଠା ନାହିଁ, ବିଲ୍ ନାହିଁ। ଏଠି ଯଦି ସରକାରରୁ ଆସେ, ସପ୍ଲାଇ ଇନ୍ସପେକ୍ଟର ଆଉଛନ୍ତି, କହୁଛନ୍ତି ତୁମେ ଚିଠା ମାର, ବିଲ୍ ମାର, ଆଳୁ ବିକ, ନହେଲେ ବିକ ନାହିଁ। ତେଣୁ ଏଇଥିରେ ଆମ ପରିବାର ପ୍ରତିପୋଷଣ ଆଉ ହେଲା ଭଳିଆ କାହିଁ ଅବସ୍ଥା ନାହିଁ। ଆମେ ଭୋକ ଶୋଷ ବି ଭୁଲିଗଲୁ, ଆମେ ଖାଇବାକୁ ଆଉ ପଇସା ନାହିଁ।
କାଲକାଟାରୁ ଆସିଥିଲା ଆଳୁ, ଏବେ ଉତ୍ତରପ୍ରଦେଶରୁ ବି ଆସୁଛି ଆଳୁ ବୋଲି କହୁଛନ୍ତି।
ସବୁଆଡ଼ୁ ଆଳୁ ଆସୁଛି ଆଜ୍ଞା, ସବୁଆଡ଼ୁ ଆଳୁ ଆଉଛି। କିନ୍ତୁ ଯେଉଁ ଗଳା ବାଟ ଦେଇକି ବେଙ୍ଗାଲୁରୁ ଆଉଛି, 400 କିଲୋମିଟର ଆସିବା କଥା 1600 କିଲୋମିଟର ଆସି ପହଞ୍ଚିଲାଣି। କିନ୍ତୁ ବାଟ ଆଉ ନାହିଁ, ମାନେ କେଉଁଠି ଆସିକିରି କିଛି କଲା ଭଳିଆ। ସରକାର ବି ଆଉ ଲାଠି, ମାନେ ଗୋଟେ ବେଙ୍ଗଲରେ ଆଜି ଗୋଟେ ଓଟିଭିରେ ଗୋଟେ ଦେଖାଉଥିଲା, ମୁଁ ଦେଖୁଥିଲି, ଏବେ ଫେସବୁକ୍ରେ ଛାଡ଼ିଥିଲେ, ଗୋଟେ ଗାଡ଼ି ଆସୁଥିଲା ପିକଅପ୍ରେ ମାଲ ନେଇକି, ସେ ଗାଡ଼ି କ'ଣ ଦବିଗଲା। ସେ ସେଇଠୁ ଆସି ତାକୁ ପୁଣି ପଲଟେଇକି ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାକୁ ଗୋଡ଼େଇ ଗୋଡ଼େଇକି ଆଇଲେ, ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାକୁ ନେଇକି ପଳେଇଲା। ଏମିତି ଡ୍ରାଇଭର ମାନେ ମାଡ଼ ଖାଉଛନ୍ତି। ଡ୍ରାଇଭର ମାନେ କହିଲେ 1000 ଟଙ୍କା ଯେଉଁ ଦେଉଛ, କମିଶନ ଦେଉଛ, 10,000 ଦରମା ଦେଉଛ, ସେଥିରେ ଆମେ ପଶିବୁନୁ। ଆମକୁ ଗୋଟେ ଟ୍ରିପ୍ କି 10,000 ଦେଲେ ଆମେ ଯାଇ ଯିବୁ। ଆମେ ମାଡ଼ ଖାଇଲେ, ଆମକୁ ମେଡ଼ିକାଲ ଗଲେ ଆମ ପିଲା ଛୁଆ ପୋଷିବ କିଏ? ତେଣୁ ସେମାନେ ବି ବେପାରକୁ ଛାଡ଼ିଦେବାକୁ ଇଚ୍ଛା ଅଛି। ଖାଲି କୋଟି କୋଟି ଟଙ୍କା ଖାଲି ମାର୍କେଟରେ ପକେଇଛନ୍ତି ବୋଲି ବାଧ୍ୟ ହେଇ ଗୋଟେ ଗୋଟେ ଗାଡ଼ି କେମିତି ଦେବା ପାଇଁ ଆମକୁ ସାନ୍ତ୍ୱନାମୂଳକ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଇଚ୍ଛା ମାନେ ଆଉ ନାହିଁ ଯେ ଏଇ ଯେଉଁ ବ୍ୟବସାୟ, ଯେଉଁ କଳା ବ୍ୟବସାୟ, ଆମକୁ ମାନେ ଯାହା କଳା ବେପାରୀ କହିଲେ, ଯେଉଁ ଲୋକ ବି କହୁଛନ୍ତି, ମହାଜନ ତ ଯାହା କହୁଛନ୍ତି କହୁଛନ୍ତି, ସମସ୍ତେ କହୁଛନ୍ତି ଏଇଟା କଳା ବେପାରୀ, ମାନେ 2 ନମ୍ବର ବେପାରୀ। ଲୋକ ବି କହିଲେଣି ଲାଷ୍ଟକୁ ଏମାନେ କରୁଛନ୍ତି, ଟାଉଟରି କରୁଛନ୍ତି, ଏମାନେ କରୁଛନ୍ତି। ଜଣେ ପ୍ରେସ୍ ଭାଇ, ଆପଣଙ୍କର ଭାଇ ଜଣେ ଆସିଥିଲେ, କ'ଣ କହିଲେ, ଆମେ ପ୍ରେସ୍ର ସେକ୍ରେଟାରୀ ଅଛୁ, ପ୍ରେସ୍ ଆସୋସିଏସନ ସେକ୍ରେଟାରୀ ଅଛି, 40 ଟଙ୍କା ଆଳୁ କିଲୋ ନେବି। ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ, ମୁଁ କେମିତି ନେବି 40 ଟଙ୍କା ଆଳୁ କିଲୋ? ବୋଲେ ଆଜ୍ଞା, ଗରିବ ଲୋକ ଆଜ୍ଞା, ପେଟ ପାଇଁ ପଡ଼ିଛୁ, 40 ଟଙ୍କାର ଆଳୁ କମ୍ ହେଲେ ଆମେ ଦେଇପାରିବୁନୁ। ନା ହଉ, ତୁମ ପାଇଁକି ଆମେ ଏଠି ଭେଣ୍ଡିଂ ଜୋନ୍ କରିବୁ, 27 ଟଙ୍କା ବିକିବୁ। ମୁଁ କହିଲି ଆଜ୍ଞା welcome, ଆପଣ ଯଦି କରିବେ ଆମେ ଭେଣ୍ଡିଂ ଜୋନ୍, ଆମେ ଏଠି ବେପାର କରିବୁ, ଆମର ମଜୁରୀଟା ଦେବେ ଆଜ୍ଞା, ଆମର କିଛି ଦରକାର ନାହିଁ। ଏତିକି କହିଲି। କିନ୍ତୁ
ମୁଖ୍ୟ ମାର୍କେଟ, ଯାହାକି 1 ନମ୍ବର ମାର୍କେଟ ଭାବେ ପରିଚିତ ଅଛି, ଲୋକମାନେ ବେପାରୀ ବି ଏଠୁ ନେଇକି ବେପାର କରୁଛନ୍ତି ବିଭିନ୍ନ ଜାଗାରେ। ଯଦି ଏଠି ଆଳୁ ନାହିଁ, ଆଉ କେଉଁଠି ଆଳୁ ଥିବ ବୋଲି ଆପଣ ଆଶା ରଖୁଛନ୍ତି? ଯାହାକି କୁହାଯାଉଛି କିଏ କିଏ ଷ୍ଟକ୍ ରଖିଦେଉଛନ୍ତି ଅଧିକା ଦରରେ ବିକ୍ରି କରିବା।
ଆଜ୍ଞା, କେମିତି ମିଳିବ ଆଳୁ? ମିଳିଲେ ଆମେ ଦୋକାନ କରୁଛୁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ବାକି ପକେଇଛୁ। ଆମେ ଯଦି ମାଲ ମିଳିଲେ ଆମେ ଆଣିକି ବିକିବାକୁ ଚାହିଁବୁ। ଆମେ କେମିତି ଲୁଚା ଛପାରେ କେମିତି ବିକିବୁ? ସେଇଟା ଗଭର୍ଣ୍ଣମେଣ୍ଟର ବୁଝିବା ଭୁଲ। ଆଉ ଯେଉଁ ଷ୍ଟୋରକୁ ଗଲେ ଗୋଟେ ଲୋକ ଜଣେ ରଖିଛି 100 ଟଙ୍କା ଦେଇ ମାଲ, ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ କହିବ 100 ଟଙ୍କା ଜିନିଷଟା ତୁ 110 ଟଙ୍କାରେ ବିକି, 5 ଟଙ୍କାରେ ବିକ, ଆଜି ତାର 20 ଟଙ୍କା ଲାଭ ହେଉଛି। ଯଦି କାଲି ସକାଳେ ଯେ ଆଳୁ ଯେତେବେଳେ ଆମଦାନୀ ଜୋରେ ହେଇଯିବ, 50 ଟଙ୍କା ଲସ୍ ହେବ, ସେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ସହିବ କି ଆଜ୍ଞା? ସେମାନେ ବି ସେ କହୁଛନ୍ତି, ଆମ ଦୁଃଖ କଥା କିଏ ବୁଝିବ? ଯଦି ଗଭର୍ଣ୍ଣମେଣ୍ଟ ହେଉଛି 100 ଟଙ୍କାରେ ଆମେ ଆଳୁ ପୁରେଇଛୁ, ଯଦି 110 ଟଙ୍କା ହେଲା ବେଳକୁ ଆମ ଲାଭ ଦେଲା ବେଳକୁ କହୁଛି ଯେ 50 ଟଙ୍କା ହେଇଯିବ, ଆମେ ବିକିବୁ, ଯେତେବେଳେ ଆମ ଲସ୍ଟା କିଏ ସହିବ? ସେ କଥାର ଉତ୍ତର ଦେବା ପାଇଁ ଆମ କଥାରେ ନାହିଁ। ଆଳୁ ନ ମିଳିବା ପାଇଁ ମୁଁ ତିନୋଟି ଲୋକଙ୍କୁ ଦୋଷୀ କରିବି। ସେଥିପାଇଁ ପ୍ରଥମେ କୃଷି ଉପରେ ଯଦି ଆମ ଦେଶ କାଳିଆ ଯୋଜନା, ମାଳିଆ ଯୋଜନା, ବାଳିଆ ଯୋଜନା କଲା, କିନ୍ତୁ ସେଇ ଜାଗାରେ ଯଦି ମଞ୍ଜି ସାର ଲୋକଙ୍କୁ ଦେବ ଫ୍ରି ଅଫ୍ କଷ୍ଟରେ, କହିବ ତୁମ ବିଲରେ ତୁମେ ଆଳୁ ଚାଷ କର, ତୁମକୁ ଯେତିକି ଷ୍ଟୋର୍ ଚାର୍ଜ ପଡ଼ିବ 50% ଗଭର୍ଣ୍ଣମେଣ୍ଟ ସହିବ, ତାହେଲେ ମୁଁ ଜାଣିବି ଆଳୁ ଚାଷ ଠିକ୍ ହେଇପାରିବ। ତାପରେ ଷ୍ଟୋର୍ କଲେ ତାପରେ ଲାଭ ଅଛି। ଆମେ ବେଙ୍ଗାଲୁରୁ ଆଣି ଷ୍ଟୋରରେ ଆଳୁ ରଖିବା, ତାଙ୍କରଠୁ କିଣିକି ଆଣିବା, ସେମାନେ ଲାଭବାନ ହେବେ, ଆମେ କ'ଣ ଲାଭବାନ ହେବା ଏଠି?
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଭାଇ କହୁଥିଲେ ଏ କଥା ଯେ ଆଳୁର ଯେଉଁ ପରିମାଣ ଏବେ କମିଯାଇଛି, ଆଉ ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଓଡ଼ିଆ ଲୋକମାନଙ୍କର ଗୋଟେ ଜିନିଷ ହେଉଛି ଆଳୁ। ଆଳୁର ସମସ୍ୟା ଦେଖାଦେଲା ବେଳେ ଗରିବ ଲୋକ, ସାଧାରଣ ଲୋକ କ'ଣ ଖାଇବେ, କେମିତି ବଞ୍ଚିବେ? ଭାଇ ଜଣେ ଅଛନ୍ତି। ଭାଇ, ଆଳୁ କେତେ ରଖିଛନ୍ତି?
ନାଇଁ, ଆମ ପାଖରେ ନାହିଁ କିଛି। ଆମ ପାଖରେ କିଛି ନାହିଁ ତ ଯାହା ନାଇଁ। ହଁ, ନାଇଁ ତ ମୋ ପାଖରେ ନାହିଁ କିଛି।
ଯେମିତି ଭାବରେ ସିଏ ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, ଆମେ ଆହୁରି କିଛି ଭାଇମାନଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
12-13 ପ୍ୟାକେଟ୍ ଅଛି ଆଳୁ ଆଉ।
ତ ଏଇ ଯେଉଁ ଆଳୁର ସମସ୍ୟା ଦେଖାଯାଉଛି, ଆଳୁ ଆପଣଙ୍କ ପାଖକୁ ଆସୁନି, ଆପଣ ମୁଖ୍ୟ ଆଳୁକୁ ବିକ୍ରି କରିକି ଆପଣ ପେଟ ପୋଷୁଛନ୍ତି, କ'ଣ କହିବେ? ଏବେ ଗ୍ରାହକମାନେ କେତେ ଅସନ୍ତୁଷ୍ଟ ଅଛନ୍ତି, ନିଜେ ଆପଣ କେତେ ଅସନ୍ତୁଷ୍ଟ ଅଛନ୍ତି?
ଆମର ବିକ୍ରି କମିଯାଇଛି ରେଟ୍ ଅଧିକା ସକାଶେ, ଆଉ ଗ୍ରାହକ ବି ଅସନ୍ତୁଷ୍ଟ ରହୁଛନ୍ତି ଅଧିକା ରେଟ୍ ସକାଶେ।
ଯାହା କୁହାଯାଏ ଯେ ଓଡ଼ିଆ ଲୋକମାନେ ଆଳୁକୁ ବେଶୀ ଭଲ ପାଆନ୍ତି, ଯେ ଏବେ ନିଜେ ଆପଣଙ୍କ ଘରେ ବି ଆଳୁ କେତେ ପରିମାଣ କମିଯାଇଛି ନା ସେଇ?
ଆମର ତ କମିଯାଇଛି, ଯାହା ବି କମ୍ ଖାଇବାକୁ ପଡ଼ୁଛି ଏବେ। ସମସ୍ତେ ତ କମ୍ ଖାଉଛନ୍ତି ଏବେ, ଆଉ ରେଟ୍ ଅଧିକା ସକାଶେ ଆଉ।
କେତେ ଗ୍ରାହକ ଆଗରୁ ଆସୁଥିଲେ, ଏବେ କେତେ ଗ୍ରାହକ ଆସୁଛନ୍ତି?
ଆସୁଛନ୍ତି ସମସ୍ତେ, କିନ୍ତୁ 2 କିଲୋରେ କିଲେ ଅଧ କିଲେ ଏମିତି ନେଉଛନ୍ତି। ଆମର ବେପାର ବି କମିଯାଇଛି, ଆଉ ମାନେ ରୋଜଗାର ବି ଟିକେ କମ୍ ହେଇଯାଇଛି ରୋଜଗାରଟା ଆମର, ଆଉ ଟିକେ କଷ୍ଟ ହେଉଛି ଆଉ।
ଦେବେ ଇଏ ଯେଉଁ ଭୁଲଟା କାହାର ରହୁଛି, ଆଳୁ ଆସିପାରୁନି?
କାହାକୁ ଆମେ କହିବୁ ଆଙ୍ଗୁଠି ଟେକିକିରି? କାହାକୁ କହିଲେ ବି ହେବନି ଆଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
କିନ୍ତୁ ବାଟ ଗୋଟେ କରନ୍ତୁ, ଅସୁବିଧା ବାଟ କରନ୍ତୁ, ଯେମିତି ସମସ୍ତେ ଉପକୃତ ରହିବେ ଆଉ।
ଇଏ ବି ହେଇପାରେ।
ତାହେଲେ ସରକାର କାହାକୁ ଧ୍ୟାନ ଦେଲେ ଭଲ ହେବ?
କିନ୍ତୁ ଆକ୍ଚୁଆଲି ମୋ ହିସାବରେ ସରକାର ଏଇଟା ବୁଝିବା କଥା। ସେ ତ ଆମଠାରୁ ବେଟର୍ ବହୁତ ଭଲ ଭାବରେ ବୁଝିପାରୁଥିବେ ପରିସ୍ଥିତିଟା କେଉଁଠି ଯାଇକି ପହଞ୍ଚିଲାଣି, ନିଜେ ଚିନ୍ତା କରନ୍ତୁ। କିନ୍ତୁ ଆମେ ତ ଖାଉଟି।
ଆଗରୁ ଆଳୁ କେତେ ନେଉଥିଲେ, ଏବେ କେତେ ନେଉଛନ୍ତି?
ଆଗରୁ ତ ମିନିମମ୍ 20 ଭିତରେ ଥିଲା।
20 କିଲୋ?
ନାଇଁ, 20 ଟଙ୍କା ଭିତରେ ଥିଲା କିଲୋ ପ୍ରତି।
କେତେ କିଲୋ ନେଉଥିଲେ ଆଳୁ ଘରେ ଚଳିବା ପାଇଁ?
ମୋଟାମୋଟି 4-5 କିଲୋ ନେଇଯାଉଥିଲୁ।
ଏବେ କେତେ?
କିନ୍ତୁ ବର୍ତ୍ତମାନ ଏଇନା କିଲୋ 2 କିଲୋ ନେବା ବି ମାନେ କଷ୍ଟ ହେଉଛି। କ'ଣ କରିବା, ତଥାପି ନ ଖାଇଲେ ନ ଚଳେ।
ଡବଲ ଇଞ୍ଜିନ୍ ସରକାର।
ଆଜ୍ଞା।
ବିକାଶ ହେବା କଥା।
ହଁ, ଡବଲ ବିକାଶ ତ ହେଇ ଚାଲିଛି ଆଉ।
ଯେଉଁଭଳି ଭାବରେ ଭାଇଙ୍କର ବି ସେଇ ସମାନ କଥା ଥିଲା, ଯାହାକି ଯେ ଆଳୁ ଯେଉଁ ଦର ବୃଦ୍ଧି ହେଉଛି, ଆଉ ଯେଉଁ ସରକାର ଯେଉଁ ଅସ୍ମିତା କଥା କହୁଛନ୍ତି, ସରକାର ଯେଉଁ ଦୁଇଟା ପଦ୍ମ ଦୁଇ ଗୁଣା ବିକାଶ ଆଉ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଆଉ ଇଏ ହେଉଛି ଲୋକଙ୍କର ସରକାର, ଯାହାକି ଲୋକମାନଙ୍କର ସୁବିଧା ଅସୁବିଧାରେ ସବୁ ଜାଗାରେ ସିଏ ଛିଡ଼ା ହେବେ ବୋଲି କହିଛନ୍ତି। ସେଭଳି ଭାବରେ ଆଜି ଯଦି ଏମିତି ଅସନ୍ତୋଷ ଦେଖାଦେଉଛି, ଯାହାକି ଆଳୁର ସମସ୍ୟା ଦୀର୍ଘଦିନ ଧରି ରହିଲାଣି, କିନ୍ତୁ ସେ ସମସ୍ୟାର ସମାଧାନ କେବେ ହେବ ଆଉ କେବେ ସାଧାରଣ ଜନତା ଶାନ୍ତିରେ ଖାଇପାରିବେ? ଯେଉଁ ଆଳୁ ଯାହା କୁହାଯାଏ ଓଡ଼ିଶାର ଗୋଟେ ପ୍ରମୁଖ ଖାଦ୍ୟ, ସମସ୍ତେ ଆଳୁକୁ ବ୍ୟବହାର କରନ୍ତି ବିଭିନ୍ନ ପ୍ରକାର ତରକାରୀରେ, କିନ୍ତୁ ଯଦି ଆମେ କହିବା ସେଠି ଆଳୁର ଯେଉଁ ସମସ୍ୟା ଦେଖାଦେଇଛି, 50 ଟଙ୍କାରୁ 60 ଟଙ୍କା, 100 ଟପିବ ଆଳୁର ଦର, ସେତେବେଳେ କିଛି ଗ୍ରାହକମାନେ ଅଛନ୍ତି, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି, ଆଉ ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କର ପେଟ ପୋଷିବା ପାଇଁ ବି ସେମାନେ ଆଜି ହଇରାଣ ହରକତ ହେଉଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।